କବି ନନ୍ଦକିଶୋର ସାମଲ ସ୍ମୃତି ସଂସଦ, ବାଲିଚନ୍ଦ୍ରପୁର, ଯାଜପୁର ପକ୍ଷରୁ ଚଳିତ ମାସ 9 ତାରିଖ ଦିନ ଶ୍ରୀରାମଚନ୍ଦ୍ର ଭବନ, କଟକରେ ପାଳିତ ହୋଇଯାଇଛି କବିଙ୍କର 21ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମର ପ୍ରଥମ ପର୍ବରେ ମିଶ୍ରଶାଳର ପ୍ରତିଷ୍ଠାତା ଡକ୍ଟର ଅଜୟ କୁମାର ମିଶ୍ର ସଭାପତିତ୍ୱ କରିଥିବା ବେଳେ ଦ୍ୱିତୀୟ ପର୍ବରେ ସଭାପତି ଆସନ ଅଳଙ୍କୃତ କରିଥିଲେ ଗୁଣ୍ଡିଚି ମୂଷାର ସମ୍ପାଦକ ଅଧ୍ୟାପକ ଗଣେଶ୍ୱର ସ୍ୱାଇଁ। ପ୍ରଥମ ପର୍ବରେ ବରେଣ୍ୟ ଅତିଥି ଭାବରେ କବି ଇଞ୍ଜିନିୟର ସୁଶାନ୍ତ କୁମାର ବଳ ମଞ୍ଚାସୀନ ଥିଲେ ଏବଂ ଏହି ପର୍ବରେ କବିତା ପାଠୋତ୍ସବ ଆୟୋଜନ କରାଯାଇଥିଲା। ସଂଯୋଜନା କରିଥିଲେ କବି ରାଜୀବ କୁମାର ଷଡ଼ଙ୍ଗୀ ଏବଂ କବୟିତ୍ରୀ ଛବିରାଣୀ ପତି। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ବରେ ସଭା ସମ୍ବର୍ଦ୍ଧନା ସହିତ ପୁସ୍ତକ ପାଠକାର୍ପଣ ହୋଇଥିଲା। ବରେଣ୍ୟ ଅତିଥି ଭାବରେ ଓଡ଼ିଶା ମାନବାଧିକାର ଆୟୋଗର ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, କଟକ ମହାନଗର ନାଗରିକ ମହାସଭା ସଭାପତି ଶ୍ରୀଯୁକ୍ତ ରବିରଞ୍ଜନ ସାହୁ, ପୁଣ୍ୟ ଉତ୍କଳ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, କୋଷାଗାର ନିର୍ଦ୍ଦେଶାଳୟ ଓ ପରିଦର୍ଶନ ଓଡ଼ିଶାର ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଚି ବେହେରା, ଏସ୍ବିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ଜଗତସିଂହପୁର ଅଧ୍ୟାପିକା ସୁପ୍ରଭା ବାରିକ, ଟାଙ୍ଗୀ ସାଲେପୁର ବିକାଶ ପରିଷଦର ଅଧ୍ୟକ୍ଷ ବିଶ୍ୱେଶ୍ୱର ସ୍ୱାଇଁ ଯୋଗଦାନ କରିଥିଲେ। ଉକ୍ତ ପର୍ବରେ କବିଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଥିଲା ଡକ୍ଟର ଇତିଶ୍ରୀ ଆଚାର୍ଯ୍ୟଙ୍କ "A Study Through the Novels of Chetan Bhagat", କବୟିତ୍ରୀ ଗୀତାଞ୍ଜଳି ପୃଷ୍ଟିଙ୍କ ଆ ପଢ଼ିବା ଗପ ଏବଂ କବୟିତ୍ରୀ ଚିନ୍ମୟୀ ସାହୁଙ୍କ ଗପ ଚାଙ୍ଗୁଡ଼ି ପୁସ୍ତକ। ସଂସଦର ଉପସଭାପତି ଶ୍ରୀଯୁକ୍ତ ଶଶିକାନ୍ତ ମହାନ୍ତି ଓ ସଂଗଠନ ସମ୍ପାଦକ ବିକାଶ ରଞ୍ଜନ ଉପସ୍ଥିତ ରହି କବି ନନ୍ଦକିଶୋରଙ୍କ ଉପରେ ଆଲୋକପାତ କରିଥିଲେ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସମ୍ପାଦକ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତି। ସହ ସମ୍ପାଦିକା ସୁଶ୍ରୀ କଳ୍ପନା ପଣ୍ଡାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
କେବଳ ବଡ଼ ଫ୍ୟାମିଲି ଗୋଟିଏ ପିଲାକୁ, ଯିଏକି ଆମ ଗାଁକୁ ଚାଲିଗଲେ ଯେକୌଣସି କାରଣ ପାଇଁ, ପ୍ରଦୀପ ମଙ୍ଗଳ ପଳେଇଗଲେ।
ଚଳିତ ମାସ 11 ତାରିଖରେ ବ୍ରହ୍ମଗିରି କପିଳେଶ୍ୱରଠାରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କର ଏହି ଜୟନ୍ତୀ ପାଳନର କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଭାବରେ ଅନୁଷ୍ଠିତ ହୋଇଥିଲା। ସାହିତ୍ୟ ସଂସ୍କୃତି ଏକାଡେମୀର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ଟିକୟତରାୟ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ସମସ୍ତ ବରିଷ୍ଠ ନେତୃମଣ୍ଡଳଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନେକ ଛାତ୍ରଛାତ୍ରୀ ଓ ଗ୍ରାମର ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଆତଜାତ ବୁଦ୍ଧି ଲକ୍ଷଣ ଗୁଣ ଘେନି ତୋତେ ଚିନ୍ତତି ଦିବ୍ୟଜ୍ଞାନୀ।
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଜାତିର ପ୍ରେରଣା। ସଂସ୍କୃତରେ ବଡ଼ ଓଡ଼ିଆ ମଠର ଅତିବଡ଼ି ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆରେ ରଚନା କରି ଧର୍ମୀୟ ଭାବନାକୁ ଉଜ୍ଜୀବିତ କରିବା ସହ ଅନେକ ଶିକ୍ଷା ଓ ଚଳଣିକୁ ରୁଦ୍ଧିମନ୍ତ କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଓଡ଼ିଆ ଭାଗବତ ରଚନାକାର ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଅନେକ ମନେ ରଖିଥିଲେ ବି ଅନେକ ପାଶୋରି ଯାଇଛନ୍ତି। ଭାଗବତ ଓ ଭଗବତ ଗୀତାର ମହତ୍ତ୍ୱକୁ ବୁଝିବାକୁ ସକ୍ଷମ ହୋଇପାରିନାହାନ୍ତି ଆମେ।
ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ଦିବସ। ସେ ପରମ ପୂଜ୍ୟ
ଅତିବଡ଼ି ଜଗନ୍ନାଥ ଦାସଙ୍କ ପୀଠ ସରକାରୀ ସ୍ତରରେ ମାନ୍ୟତା ପାଇଥିଲେ ବି ଆଜିର ଦିନରେ ରଙ୍ଗ ଟିକେ ବି ମରାଯାଇ ପାରିଲା ନାହିଁ ପୀଠର ଷଠିଘର କାନ୍ଥରେ। ସାହିତ୍ୟ ସଂସ୍କୃତି ବିଭାଗ, ରାଜ୍ୟ ସରକାର କାହାର ମଧ୍ୟ ନଜର ପରିସରକୁ ଆସିଲା ନାହିଁ। ଏହି ପୀଠର ଏଭଳି ଦୁରାବସ୍ଥାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ମହଲ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କ ମନରେ ଅବୃତ ଅବୃତ କ୍ଷୋଭ। ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ବଂଶୀଧନୁଶରା ଶଙ୍ଖं ଚକ୍ରं ଗଦା ପଦ୍ମं ବିଭ୍ରତ ଶ୍ୟାମତନୂଭୃତା। वञ्छाकल्पतरुभ्यश्च कृपा सिन्धुभ्य एव च ପତିତାନାଂ ପାବନେଭ୍ୟୋ।